ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଲଖନପୁର ଅଞ୍ଚଳର ଭରଖୋଲ ଛକଠାରେ ଦେଖିବାକୁ ମିଳିଛି କେନ୍ଦୁଝରରୁ ମଧ୍ୟପ୍ରଦେଶ ଅଭିମୁଖେ ଯାତ୍ରା କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିବା। ସୁଦୂର କେନ୍ଦୁଝରରୁ ଚାଲି ଚାଲି ମଧ୍ୟପ୍ରଦେଶ ଅଭିମୁଖେ ଯାତ୍ରା କରୁଥିଲେ ଦୁଇ ଜଣ ଅସହାୟ ଡ୍ରାଇଭର। ପେଶାରେ ସେମାନେ ଅଟନ୍ତି ଡ୍ରାଇଭର। ଚାଲି ଚାଲି ଯିବା ସମୟରେ ପହଞ୍ଚିଥିଲେ ଲଖନପୁର ବ୍ଲକ ଅନ୍ତର୍ଗତ ଭରଖୋଲ ଛକଠାରେ। ସେଠାରେ ଯୁବକ ମାନସ ବେହେରା ଏବଂ ବିନୋଦ କରାଲି ତାଙ୍କୁ ଦେଖି ବିସ୍କୁଟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଇଥିଲେ ଏବଂ କଦମଡିହି ପଞ୍ଚାୟତର ଯୁବକମାନେ ଝସକେତନ ବିଶାଲ ଏବଂ ସନ୍ତୋଷ ନାୟକ ତାଙ୍କର ଭୋକିଲା ପେଟକୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ ଏବଂ ତାଙ୍କ ଯିବା ପାଇଁ ଲଖନପୁର ପୋଲିସ ଅଧିକାରୀଙ୍କୁ ଜଣାଇଥିବା ସୂଚନା ରହିଛି। ଏଭଳି ପରିସ୍ଥିତିରେ ନା ଚାଲୁଛି ବସ୍, ନା ରାସ୍ତାରେ ଗଡ଼ୁଛି ଗାଡ଼ି। ଲୋକେ ନିଜ ପାଦ ଦୁଇଟାକୁ ଆଗକୁ ଆଗ ବଢ଼େଇ ଚାଲି ଆସୁଛନ୍ତି ହଜାର ହଜାର କିଲୋମିଟର। ତାଙ୍କ ପାଖରେ ନା ଅଛି ଗାଡ଼ି, ନା ଅଛି ସହାୟତା। ଏସବୁ ସମସ୍ୟା ବିଷୟରେ ଲଖନପୁର ପୋଲିସ ଅଧିକାରୀଙ୍କୁ ଜଣାଇବା ପରେ ସେମାନଙ୍କ ଗମନାଗମନର ସୁବିଧା କରିବା ପାଇଁ ସୂଚନା ଦେଇଛନ୍ତି।
महीना से जो पैसा कमाया था वही पैसा खाया। पैसा खत्म हो गया। इसके बाद हम लोग यहाँ पर सोचे निकल हाँ।
तो आपका ट्रक का जो मालिक था, वो कुछ व्यवस्था नहीं किया आप लोगों का?
गाँव भाग गया।
गांव भाग गया?
हाँ।
ओहो, ठीक है, तो हम लोग आपके खाने की व्यवस्था करेंगे।
ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।